କେତେ ସତ? ଦର୍ଶକ ବନ୍ଧୁ, ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଲାଇ ଡିଟେକ୍ସନ ରିପୋର୍ଟ ଆସିଛି। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷିଆ ମନ୍ମଥ କୁମ୍ଭଙ୍କ ଲାଇ ଡିଟେକ୍ସନ ରିପୋର୍ଟକୁ ତର୍ଜମା କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ତିନି ଜଣଙ୍କ ବୟାନକୁ ତାଳମେଳ କରାଯାଉଛି। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏନେଇ ସୂଚନା ଆଜି ଦେଇଛନ୍ତି। ପୂର୍ବ ବୟାନ ଏବଂ ଲାଇ ଡିଟେକ୍ସନ ରିପୋର୍ଟକୁ ମେଳ କରାଯାଉଛି। ରିପୋର୍ଟ ଆଧାରରେ ଖୁବ୍ ଶୀଘ୍ର ତଦନ୍ତ ଆଗକୁ ବଢ଼ିବ। ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷିଆ ମନ୍ମଥ କୁମ୍ଭଙ୍କ ଏବଂ ବିଦ୍ୟା ଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ହୋଇଥିଲା। ଗତ 18 ତାରିଖରେ ଡିଏଫ୍ଓ ଏବଂ ରୋଷିଆଙ୍କର ଟେଷ୍ଟ ହୋଇଥିବା ବେଳେ 20 ତାରିଖ ଦିନ ପ୍ରଶ୍ନବାଣର ସମ୍ମୁଖୀନ ହୋଇଥିଲେ ବିଦ୍ୟାଭାରତୀ, ଯାହାର ରିପୋର୍ଟ ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପକ୍ଷରୁ ଏ ସମ୍ପର୍କିତ ସୂଚନା ଦିଆଯାଇଛି। ସେପଟେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଲାଇ ଡିଟେକ୍ସନ ରିପୋର୍ଟ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ମୃତ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ବିଦ୍ୟାଭାରତୀ ପଣ୍ଡାଙ୍କୁ ଗିରଫ କରିବା ସହିତ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ବଦଳି କରିବାକୁ ସେ ଦାବି କରିଛନ୍ତି। କ'ଣ କହିଛନ୍ତି ଏଠି ସୌମ୍ୟଙ୍କ ବାପା, ଶୁଣି ନିଅନ୍ତୁ, ତାପରେ ଅଧିକ ଆଲୋଚନା କରିବା।
ତିନି ଜଣଙ୍କର ଆମେ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ କରିଥିଲୁ ଏସ୍ଏଫ୍ଏସ୍ଏଲ୍ରେ, ତିନି ଜଣ ଯାକର ରିପୋର୍ଟ ଆମକୁ ଏସ୍ଏଫ୍ଏସ୍ଏଲ୍ ତରଫରୁ ମିଳିସାରିଛି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ ଏଇ ଯେଉଁ ତିନିଟା ଯାକ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ଏବଂ ପୂର୍ବର ଯେଉଁ ତାଙ୍କର ଷ୍ଟେଟମେଣ୍ଟ ରହିଛି, ସେଗୁଡ଼ାକୁ ବର୍ତ୍ତମାନ ତର୍ଜମା କରୁଛନ୍ତି। ନିଶ୍ଚିତ ଭାବରେ ତର୍ଜମା ଆମେ କରୁଛୁ। ସେଥିରେ କ'ଣ ମିସମ୍ୟାଚ୍ ହେଉଛି, କ'ଣ ହେଉଛି, ସେଟା ହେଲା ପରେ ଯାଇକି ଆମେ ଅଧିକା ବଢ଼ିପାରିବା। ତର୍ଜମା ମାନେ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ପ୍ଲସ୍ ଲାଇ ଡିଟେକ୍ସନରେ ଯେଉଁଟା କୋଶ୍ଚିନ୍ ଆମର ଯେଉଁ ଏକ୍ସପର୍ଟ ମାନେ ଫ୍ରେମ୍ କରିଥିଲେ, ତାର ଯଦି କିଛି ମିସମ୍ୟାଚ୍ ଆସେ କି କ'ଣ ଆସେ, ସେଟାକୁ ବର୍ତ୍ତମାନ ଆମେ ଆନାଲିସିସ୍ କରୁଛୁ। ଆନାଲିସିସ୍ କଲା ପରେ ଜଣାପଡ଼ିବ।
ଅଧିକାଂଶ ଦିନରେ ଆମେ ଯାଇ ସମସ୍ତଙ୍କୁ ଦେଖା କରିକି ଦାବି ଦେଇଛୁ ଯେ ଆମକୁ ନ୍ୟାୟ ଦରକାର। ତେଣୁ ଇଏ ଆଜି କ'ଣ ମିଡ଼ିଆ ଥ୍ରୋରେ ମିଳୁଛି ଯେ ହଁ, ଇଏ ତଦନ୍ତ ରିପୋର୍ଟ ଆସିଛି। ତେଣୁ ତଦନ୍ତ ରିପୋର୍ଟ ଯଦି ଆସିଥାଏ, ମୁଁ ସେଇଠି କ୍ରାଇମବ୍ରାଞ୍ଚ ADG Sanjeev Panda ମହୋଦୟ ଏବଂ DG ମହୋଦୟଙ୍କୁ ଅନୁରୋଧ କରୁଛି, ସେଇ ଆମର ଯେଉଁ ତିନି ଜଣଙ୍କ ନାଁ ଦିଆଗଲା, ବିଦ୍ୟାଭାରତୀ, ମନ୍ମଥ କୁମ୍ଭ, ସଂଗ୍ରାମ କେଶରୀ ବେହେରା, ତେଣୁ ତାକୁ ଯେତେବେଳେ ଆରେଷ୍ଟ କରିବେ, ହଁ, ଆମେ ଜାଣିବୁ ଯେ ହଁ, ତଦନ୍ତ ରିପୋର୍ଟ ଆସିଛି ବୋଲି। ଇଏ ଖାଲି ତଦନ୍ତ ଯଦି ଠିକ୍ ସେମାନେ ଭାବୁଥାନ୍ତେ, ତାହେଲେ ଆଜିକି 75 ଦିନ ହେଲା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ, ସ୍ୱାମୀଟା 95 ଭାଗ ପୋଡ଼ିଗଲା, ସ୍ତ୍ରୀର ଦୋଷୀ ହେଲାନି, ତାକୁ କ'ଣ ପାଇଁ ଆରେଷ୍ଟ କରୁନାହାନ୍ତି, ମୁଁ କିଛି ବୁଝିପାରୁନୁ ଆମେ।
ତେବେ ଆପଣ ଜାଣିଛନ୍ତି, ଡିଏଫ୍ଓଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା, ପଲିଗ୍ରାଫ ଟେଷ୍ଟ ହୋଇଥିଲା, ପରେ ପରେ ରୋଷିଆଙ୍କର ମଧ୍ୟ ହୋଇଥିଲା ଏବଂ ଠିକ୍ ଗୋଟିଏ ଦିନ ପରେ ବିଦ୍ୟା ଭାରତୀଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା, ଯାହାର ରିପୋର୍ଟ ଆଜି ଆସିଥିବା କ୍ରାଇମବ୍ରାଞ୍ଚ ଏଡିଜି ନିଜେ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସିସାରିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ବର୍ତ୍ତମାନ କ'ଣ ରହିବ? କ୍ରାଇମବ୍ରାଞ୍ଚର ନିଷ୍କର୍ଷ ସ୍ଥଳକୁ ତଦନ୍ତର ପହଞ୍ଚି ପାରିବ କି ନାହିଁ କ୍ରାଇମବ୍ରାଞ୍ଚ, ଏ ପ୍ରଶ୍ନ ବି ମନକୁ ତିଆରି ହେଉଛି, ମନକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଲାଇ ଡିଟେକ୍ସନ ରିପୋର୍ଟ ସାମ୍ନାକୁ ଆସି ସାରିଲାଣି, ଅନ୍ତତଃ ପକ୍ଷେ କ୍ରାଇମବ୍ରାଞ୍ଚ ପକ୍ଷରୁ ଗଣମାଧ୍ୟମକୁ ତାହା ଦେଖାଯାଇ ନାହିଁ। କିନ୍ତୁ ସବୁଠୁ ବଡ଼ କଥା, ଲାଇ ଡିଟେକ୍ସନ ରିପୋର୍ଟ ସାମ୍ନାକୁ ଆସି ସାରିବା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ ତଦନ୍ତର?
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟାରେ ଯେପରି ଭାବରେ ବିଭିନ୍ନ ଭାବେ ବିଭିନ୍ନ କଥା ଥାଏ, ଯେମିତି ଜେରା କରିବା, ତାଙ୍କ 161 ସ୍ପଟ ଷ୍ଟେଟମେଣ୍ଟ ନେବା, ସ୍ପଟକୁ ଯିବା, ବିଭିନ୍ନ ଜିନିଷକୁ ଜବତ କରିବା, ଅଭିଯୁକ୍ତଙ୍କୁ ଡାକିକି ପଚାରିବା ଏବଂ ଘଟଣା ସହିତ ପ୍ରତ୍ୟକ୍ଷ ଭାବେ ପରୋକ୍ଷ ଭାବରେ ଯାହାର କିଛି ବି ନଲେଜ ଥିବ, ତାଙ୍କୁ ପୋଲିସ ତାଙ୍କର 161 ଷ୍ଟେଟମେଣ୍ଟ କରିଥାଏ ବା ବୟାନକୁ ରେକର୍ଡ କରିଥାଏ। ଏବଂ ସେହିପରି ଭାବେ ଗୋଟିଏ ଟେଷ୍ଟ ହେଉଛି ପଲିଗ୍ରାଫ ଟେଷ୍ଟ ବା ଲାଇ ଡିଟେକ୍ସନ ଟେଷ୍ଟ। ଏବଂ ଯଦି ଆମେ ଆଇନକୁ ଦେଖିବା, ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ କହିଛନ୍ତି ଇଏ ଗୋଟେ କନଫର୍ମ ଟେଷ୍ଟ ନୁହଁ ବା ସିଓର ଟେଷ୍ଟ ନୁହଁ। ଆକୁ ଏଇ ଗୋଟିଏ ଯେହେତୁ ଗୋଟେ ବୈଜ୍ଞାନିକ ପଦ୍ଧତିରେ ହେଲେ ମଧ୍ୟ ଏ ଟେଷ୍ଟକୁ ଭିତ୍ତି କରି ଜଣକୁ ଦଣ୍ଡ ଦେଇ ହବନି ବା ତାକୁ ଅଭିଯୁକ୍ତ ବୋଲି କହିହବନି। ଏବଂ ବିଶେଷ କରି ଏଥିରେ ଆଉ ଗୋଟିଏ ମଧ୍ୟ ବଡ ପ୍ରଶ୍ନବାଚୀ ରହୁଛି ଯେ ଦୀର୍ଘ ଦିନ ପରେ କାହିଁକି ମନେ ପଡିଲା ତଦନ୍ତକାରୀ ଏଜେନ୍ସିଙ୍କର ତାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ କରିବା ପାଇଁ। ତେଣୁ ମୁଁ ଭାବୁଛି ଇଏ ଗୋଟେ ଯିଏ ଯୋଉ କୁହାଯାଉଥିଲା ତର୍ଜମା କରିବେ, ତର୍ଜମା କଣ କରାଯିବ? ହୁଏତ ମାନି ନିଅନ୍ତୁ ଯେ ତିନି ଜଣ ଯାକ ମିଛ କହୁଛନ୍ତି ଅନେକ ପ୍ରଶ୍ନର, ଯଦି ପୋଲିସ ଚାହିଁବ ତାଙ୍କୁ ଗିରଫ କରିପାରିବ।
ଯଦି ଦେଖାଯିବ ନା ଏମାନେ ସତ କହୁଛନ୍ତି, ତାହେଲେ କଣ ପୋଲିସ ଆକୁ ଭିତ୍ତି କରି ସେମାନଙ୍କୁ ଯଦି ଗୋଟେ ପହଞ୍ଚି ପାରିବ ଗୋଟେ ବା ନିଷ୍କର୍ଷରେ ପହଞ୍ଚି ପାରିବ?
ତାର ସହିତ ଦାସ, ଫୋକସ୍ ରହିବ କି ଯେ ଏମାନଙ୍କର ଏଭିଡେନ୍ସର ତାଳମେଳ ସହିତ ଲାଇ ଡିଟେକ୍ସନ ଟେଷ୍ଟ ସମୟରେ ଏମାନେ ଯାହା କହିଛନ୍ତି ଏବଂ ପୂର୍ବରୁ ଯାହା ଏମାନେ ବୟାନ ରଖିଛନ୍ତି ତାର ତାଳମେଳ କରାଯିବ? ଯଦି ଉଭୟ ସମାନ ରହିବ ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ତାଳମେଳ ନ ରହିଲା ଏ ତିନି ଜଣଙ୍କ ପାଇଁ ଅଡୁଆ ବଢ଼ିପାରେ କି?
ନାଇଁ, ଶୁଣନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ କହିଦଉଛି ଯେ ସମସ୍ତେ ବୁଝିବା ପାଇଁ ବିଭିନ୍ନ ଏଙ୍ଗେଲରୁ ତଦନ୍ତକାରୀ ଏଜେନ୍ସି ମାନେ ଦେଖିଥାନ୍ତି। ତେଣୁ ଇଏ ଗୋଟେ ଏଙ୍ଗେଲ, ଯଦି ଆକୁ ଯେ ଇଏ ଏଠି ଧରନ୍ତୁ ଆସିଗଲା, ସେକୁ ଭିତ୍ତି କରି ମାନେ ଗିରଫ କରିଦେବେ ବା ଏଠି ୟାଙ୍କର ମାନେ ସତ କହୁଛନ୍ତି, କିଛି ସତ ଲୁଚଉନାହାନ୍ତି, ତାହେଲେ କଣ ଏମାନେ ପୋଲିସ ନିଷ୍କର୍ଷରେ ପହଞ୍ଚି ପାରିବ ଯେ ଏମାନେ ନାଇଁ, ଏମାନେ ଏତେ ସଚେତନ ନୁହନ୍ତି? ତେଣୁ ଇଏ ବିଲକୁଲ ଇଏ ଗୋଟିଏ ମାନେ ଗୋଟେ କଣ କୁହାଯିବ ଯେ ଆକୁ କୁହାଯିବ ଇଏ ଗୋଟେ ପୋଲିସ ଖାଲି ଯେମିତି ତଦନ୍ତ ନାଁରେ ତଦନ୍ତକୁ ବିଳମ୍ବ କରୁଛି ସିନା, କିନ୍ତୁ ଏଥିରେ ଗୋଟେ କୌଣସି ଗୋଟେ ନିଷ୍କର୍ଷରେ ପହଞ୍ଚିବନି। ବା ମୁଁ ବି ଆଗରୁ କହିଛି ଯେ ଇଏ ଯଦି ମାନେ ତିନି ଜଣ ଯାକ ମିଛ କହୁଛନ୍ତି ଏବଂ ଯଦି ତାକୁ କୋର୍ଟ ତାଙ୍କୁ ଯେ ଦଣ୍ଡ ଦେଇଦବ, ସେ କଥା ମଧ୍ୟ ନୁହଁ। ତେଣୁ ପୋଲିସକୁ ଗିରଫ ପାଇଁ ଯେ ତଦନ୍ତ ଏଇ ଲାଇ ଡିଟେକ୍ସନ ଟେଷ୍ଟଟା ଯୋଉ ଏକମାତ୍ର ବିକଳ୍ପ, ସେଟା ମଧ୍ୟ ଏକଦମ ଭୁଲ। ଏବଂ ମୁଁ ଭାବୁଛି ପୋଲିସ କାହିଁକି ତାକୁ ଯଦି କଲା ତାହେଲେ ଏତେ ଡେରିରେ କାହିଁକି ଲାଇ ଡିଟେକ୍ସନ ଟେଷ୍ଟ କଲା? ଏବଂ ଲାଇ ଡିଟେକ୍ସନ ଟେଷ୍ଟଟା ଗୋଟିଏ ଉପାଦାନ ହେଇପାରେ, ଯେମିତି ଗୋଟେ ବଣ୍ଡଲ ଅଫ ଉଡ୍ ଅଛି ଯେମିତି, ସେଠି ଏଠି ଗୋଟିଏ ଉଡ୍ ହେଇପାରେ, କିନ୍ତୁ ଆକୁ ଭିତ୍ତି କରିକି ଯେ ଜଣେ ଅଭିଯୁକ୍ତକୁ ଗିରଫ କରିଦିଆଯିବ, ଅନ୍ୟାନ୍ୟ କିଛି ପ୍ରମାଣ ନଥିବ, ବା ଆକୁ ଭିତ୍ତି କରି ଯେ କିଛି ପ୍ରମାଣ ଅଛି ଏବଂ ଆକୁ ଭିତ୍ତି କରି ଏମାନେ ଯେ ନା ଏମାନେ ସତ କହୁଛନ୍ତି ଆକୁ ଛାଡିଦବ, ଇଏ ବିଲକୁଲ ଗୋଟେ ଭୁଲ କନସେପ୍ଟ।
ଶ୍ରୀଯୁକ୍ତ ଦାସ, ବାରମ୍ବାର ସୌମ୍ୟଙ୍କ ବାପା କହୁଛନ୍ତି କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟା ଭାରତୀଙ୍କୁ ଗିରଫ କରାଯାଇ ନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ କାହିଁକି ଗିରଫ କରୁନାହିଁ ତା ପଛରେ ବି କିଛି କାରଣ ଅଛି କି? ଗୋଟେ ବଡ଼ ଏଭିଡେନ୍ସ ତାଙ୍କ ବିରୁଦ୍ଧରେ କିଛି ବାହାରି ନାହିଁ କି, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବିଦ୍ୟା ଭାରତୀଙ୍କ ପାଖକୁ ପହଞ୍ଚି ପାରୁନାହିଁ ଆରେଷ୍ଟ କରିବା ପାଇଁ?
ନାଇଁ, ଆପଣ ମୁଁ ତ ଜାଣିନି ଯେ କଣ ତାଙ୍କ ନାଁରେ ପ୍ରମାଣ ଆସିଛି, କିନ୍ତୁ ଯେତିକ ଆମେ ଦେଖିକି ଜାଣିଛୁ ଯେ ତାଙ୍କର ଯୋଉ କଥା କୁହାଯାଉଛି, ସ୍ପଟ ଘରଟା କଥା କୁହାଯାଉଛି ଏବଂ ଯୋଉ ପ୍ଲି ସେମାନେ ନେଉଛନ୍ତି ଯେ ସେ ପୋଡିଗଲା ପରେ ଆମେ ଯାଇ ଦେଖିଲୁ, ସେ ଗୋଟେ ଅସମ୍ଭବ କଥା। ଏବଂ ସେଇ ରୁମରେ ମାନେ ଯୋଉ ଆପଣଙ୍କର ଯୋଉ ଲୋକଟି ଯେତେବେଳେ ତାର ଦଗ୍ଧ ହେଇଯାଏ ବା ଅତି କଷ୍ଟ ହୁଏ ବା ସେଇଠି ଭାଓଲେନ୍ସ ଅଫ ସର୍ଭାଇଭାଲ ନାହିଁ କୌଣସି, ଯେ ବଞ୍ଚିବା ପାଇଁ ସେ ଗୋଟେ କଣ କରେ ସେପରି ମଧ୍ୟ ନାହିଁ। ଏବଂ ତା ମଧ୍ୟ ସେଟାକୁ ଯେତେବେଳେ ପ୍ରଥମ ସାଇଣ୍ଟିଫିକ ଅଫିସର ସେଠି ତଦନ୍ତ କଲେ ଏବଂ ପରେ ଯେତେବେଳେ ଆଉ ତଦନ୍ତ କଲେ, ସେ ଚାବିଟି ରହିଲାନି ପୋଲିସ ପାଖରେ, ଚାବିଟି ଆଉ ଜଣଙ୍କୁ ଦିଆଗଲା। ଏବଂ ବିଳମ୍ବ ହଉଛି, ମାନେ ବିଶେଷ କରି ବିଦ୍ୟାଭାରତୀଙ୍କୁ ଢେର ବହୁତ ପଛରେ ତାଙ୍କୁ ବୟାନକୁ ରେକର୍ଡ କଲେ ବୋଲି କହୁଛନ୍ତି। ସେହିପରି ଭାବେ ଡିଏଫଓଙ୍କୁ ବାରମ୍ବାର ତାଙ୍କର ଜେରା କରାଯାଉଛି ଏବଂ ଏସବୁ ଗୁଡ଼ିକ ମୁଁ ଭାବୁଛି ଏତେ ସବୁ ତଦନ୍ତ ଦରକାର ନାହିଁ। ଆପଣଙ୍କ ଦେଖୁଛନ୍ତି, ମର୍ଡର କେସ୍ 24 ଘଣ୍ଟା ମଧ୍ୟରେ ମଧ୍ୟ ଲୋକଙ୍କୁ ଗିରଫ କରାଯାଇଛି। ଏଠି 24 ଘଣ୍ଟା ଭିତରେ ଆସିକି 24 ସପ୍ତାହ ଗଲାଣି। ଆପଣଙ୍କର ନିଶ୍ଚିତ ଭାବେ ଗୋଟେ ଏତେ ସନ୍ଦେହ ସୃଷ୍ଟି କରୁଛି ଯେ ଏବେ ପ୍ରକୃତ ଏମାନେ ଅଭିଯୁକ୍ତ କି ନୁହେଁ, ଆକୁ କଣ ଆକଳନ କରିବା ପାଇଁ ପୋଲିସକୁ ଏତେ ସମୟ ଲାଗିବ? ତାହେଲେ ତ ହୁଏତ ଯଦି ଯିଏ ପ୍ରକୃତ
ଦାସ, ଆପଣ ଯାହା କହୁଛନ୍ତି ଯେ ଲାଇ ଡିଟେକ୍ସନ କେବଳ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ଗୋଟେ ମାଧ୍ୟମ, ଏ କୌଣସି ପ୍ରମାଣ ନୁହେଁ। କିନ୍ତୁ ମୋ ପ୍ରଶ୍ନ ଏଇଆ ରହିବ, ଯଦି ଲାଇ ଡିଟେକ୍ସନରେ କୌଣସି ସଲ୍ୟୁସନ ବାହାରି ପାରୁନାହିଁ, ପରବର୍ତ୍ତୀ ଷ୍ଟେପ୍ କ'ଣ ରହିପାରେ କ୍ରାଇମବ୍ରାଞ୍ଚ ପାଇଁ?
ମୁଁ ଭାବୁଛି କଣ ଷ୍ଟେପ୍ ଅଛି ମୁଁ ଜାଣିନି। ଯାହା ବି ଷ୍ଟେପ୍ ଥିଲା ତାକୁ କରିବା ଉଚିତ ଥିଲା। 50 ଦିନ ପରେ ଯଦି ସେ ମୁଁ ଏଇ ଷ୍ଟେପ୍ ନେବି, ମୁଁ ଭାବୁଛି ଇଏ ଗୋଟେ ତଦନ୍ତକୁ ବା ଲୋକଙ୍କୁ ବା ମିଡିଆକୁ ଏଇଟା ଗୋଟେ ଭୁଆଁ ବୁଲେଇବା କଥା। ଆପଣମାନେ ଯଦି ଆମେ ଲକୁ ଛାଡି ଦିଅନ୍ତୁ, କମନ ସେନ୍ସକୁ ଆପ୍ଲାଏ କରନ୍ତୁ। 75 ଦିନ ଧରି ସେମାନେ ଆଜି ଏଇଠି ତ କାଲି ସେଇଠି, କାଲି ଡିଏଫ୍ ତ କାଲି କାହାକୁ ପଚାରିଲେଣି, କଣ ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି ଯେ ପୋଲିସକୁ ଲାଗିବ 75 ଦିନ ଗୋଟେ ଲୋକ ଯେତେବେଳେ ଏଫଆଇଆର ନାଁ ଅଛି ଯେ ସେମାନେ ଅଭିଯୁକ୍ତ ନୁହଁ ବୋଲି ଆମେ କହୁଛୁ, ତମେ ଅଭିଯୁକ୍ତ ନୁହଁ ବୋଲି କୋର୍ଟକୁ ସେ ଅନୁସାରେ ଯୋଉ ଖବର ଦିଆଯାଉ ବା ଏଟାକୁ ଫାଇନାଲ ରିପୋର୍ଟ କରିଦିଆଯାଉ। କିନ୍ତୁ ତଦନ୍ତ ନାଁରେ 75 ଦିନ ଧର ଆକୁ ପଚାରିବା, ତାକୁ ପଚାରିବା, ବିଶେଷ ଭାବରେ ଯୋଉମାନଙ୍କ ନାଁ ଅଭିଯୁକ୍ତ ଭାବେ ଦିଆଯାଇଛି ତାଙ୍କ ପ୍ରତି କୋହଳ ମନୋଭାବ ନେବା ଏବଂ ଗୋଟିଏ ବହୁତ ଦିନ ପରେ ବା କିଛି 2.5 ମାସ ପରେ ଗୋଟେ ଲାଇ ଡିଟେକ୍ସନ କରିବା, କାଲି ଅବସ୍ଥା ଆଉ ଗୋଟେ କଣ ଟେଷ୍ଟ କରିବେ, ଏଇ ଗୋଟିଏ ମୁଁ ଭାବୁଛି ଜମା ଠିକ ନୁହଁ। କାଲି ଆପଣଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି, ଡାଇଙ୍ଗ ଡିକ୍ଲେୟାର ଆସିଯାଇଛି। ଆପଣ ଭାବୁଛନ୍ତି ଯୋଉ ସାଇଣ୍ଟିଫିକ ଅଫିସର ମାନେ ଯାହା ତଦନ୍ତ କଲେ ସେଠି ସ୍ପଟରେ, ତାର ରିପୋର୍ଟ ମଧ୍ୟ ଆସିଯାଇ ସାରିଥିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଯାଇଥିବ, ଭିସରା ଯଦି ଯାଇଥିବ ଭିସରା ରିପୋର୍ଟ ମଧ୍ୟ ଆସିଯାଇଥିବ। ସାକ୍ଷୀମାନଙ୍କୁ, ଏକାଧିକ ସାକ୍ଷୀମାନଙ୍କୁ ଜେରା କରାଯାଇଛି ବାରମ୍ବାର, ପୋଲିସଙ୍କ ନିଷ୍କର୍ଷଣ ପହଞ୍ଚି ପାରୁନି ଯେ ଇଏ ଅଭିଯୁକ୍ତ ନୁହଁ କି ଅଭିଯୁକ୍ତ ନୁହଁ।
ଯଦି ଏଇମାନେ ଅଭିଯୁକ୍ତ, ତାହେଲେ ପ୍ରକୃତ ଅଭିଯୁକ୍ତ କିଏ?
ବିଦୁଷିତ ଦାସ, ଗୋଟେ ବଡ଼ ଆଶା ବର୍ତ୍ତମାନ ସୌମ୍ୟଙ୍କ ପରିବାର ଲୋକଙ୍କର ରହିଛି ଆଇନ କାନୁନ ଉପରେ, ଖାସ କରିକି କ୍ରାଇମବ୍ରାଞ୍ଚ ଉପରେ, କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ, ଏବଂ ଆଶା କରାଯାଇପାରେ ଯେ କୌଣସି ନା କୌଣସି ଜାଗାରେ ନିଷ୍କର୍ଷ ସ୍ଥଳକୁ ତଦନ୍ତକାରୀ ଟିମ୍ ପହଞ୍ଚିବ। କିନ୍ତୁ ସବୁଠୁ ବଡ଼ ଦିଗ ଆପଣ ମଧ୍ୟ ଉଠାଉଛନ୍ତି, ଏହାଦ୍ୱାରା କୌଣସି ଲାଭ ନ ମିଳିପାରେ, କିନ୍ତୁ ସମୟ କହିବ ଏ ପୁରା ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ତଦନ୍ତର ଗତିକୁ ଆଗକୁ ବଢ଼ାଉଛି କି ନାହିଁ ଏବଂ ପ୍ରକୃତରେ କୌଣସି ଫାଇଦା ହେଉଛି କି ନାହିଁ ତଦନ୍ତ ପ୍ରକ୍ରିୟାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସାର୍। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।